ଦୌଡ଼ି ପୁଣି ଟଣା ଓଟରା। ଲୋକ ଗହଳିକୁ ପୋଲିସ ବି ପହଞ୍ଚିଛି। କ'ଣ ଘଟିଛି ବୋଲି ସମସ୍ତଙ୍କ ମନରେ ଜାଣିବାକୁ ଭାରି ଉତ୍କଣ୍ଠା। ପଚାରି ବୁଝିଲା ବେଳକୁ ଜଣାପଡ଼ିଲା, ଏଠି ବାହାଘର ହେଉଥିଲା। ହେଲେ ପୋଲିସକୁ ଦେଖି ଚମ୍ପଟ ମାରିଲା ବର ଓ ବରପକ୍ଷ। ଏପଟେ ଝିଅ ଘର ବି ପୋଲିସ ଓ ସରକାରୀ ଅଧିକାରୀଙ୍କୁ ଠେଲାପେଲା କରି ଖସି ପଳାଇଲେ। ବୁଝୁ ବୁଝୁ ଜାଣିବାକୁ ମିଳିଲା ଯେ ଜଣେ 40 ବର୍ଷ ବୟସର ବର ଗୋଟିଏ 16 ବର୍ଷର କନ୍ୟାକୁ ବାହା ହେଉଥିଲା। ତେବେ ଖବର ପାଇ ଯେତେବେଳେ ଶିଶୁ ସୁରକ୍ଷା ଅଧିକାରୀ ସେଠାରେ ପହଞ୍ଚିଲେ, ଘଟଣାସ୍ଥଳର ଚିତ୍ର ବଦଳିଗଲା। ବାହାଘରରେ ସାମିଲ ଥିବା ଲୋକେ ଯିଏ ଯୁଆଡ଼େ ପାରିଲେ ଫେରାର ମାରିଲେ। ସଚେତନତା ମାଧ୍ୟମରେ ବାଲ୍ୟ ବିବାହକୁ ସରକାର ଯେତେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ରୋକି ହେଉନି। କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସଖୀବଟରେ ଏମିତି ଏକ ବାହାଘର ହେଉଥିବା ଖବର ପାଇଲେ ଶିଶୁ ସୁରକ୍ଷା କମିଟି ସଦସ୍ୟ। ତେଣୁ ତୁରନ୍ତ ନାବାଳିକାର ବାହାଘରକୁ ରୋକିବା ପାଇଁ ଯାଇ ପହଞ୍ଚିଲେ ଘଟଣାସ୍ଥଳରେ। ଜିଲ୍ଲା ଶିଶୁ ଅଧିକାରୀ ସଦସ୍ୟଙ୍କୁ ନାବାଳିକା କନ୍ୟାଘର ପକ୍ଷରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁବାର ଦିନ ଏହି ଘଟଣା ପରେ ଜିଲ୍ଲା ଶିଶୁ ସୁରକ୍ଷା ସଦସ୍ୟା ସାଇନା ପରିଡ଼ା ଓ 3 ଜଣ ସଦସ୍ୟଙ୍କ ସମେତ ମାର୍ଶାଘାଇ ସିଡିପିଓ ଶୈଳବାଳା ଚାଷୀ ଓ 112 ପୋଲିସ ଗାଡ଼ି ସଖୀବଟ ପରିସରରେ ପହଞ୍ଚିଥିଲେ। ବାହାଘରକୁ ବନ୍ଦ କରିବା ପରେ ବର ନିଜର ବେଶ ବଦଳାଇ ପ୍ୟାଣ୍ଟ ସାର୍ଟ ପିନ୍ଧି ସାଙ୍ଗମାନଙ୍କ ଗାଡ଼ିରେ ଘଟଣାସ୍ଥଳରୁ ତୁରନ୍ତ ଚମ୍ପଟ ମାରିଥିଲା।
କିଛି ଘାବୁରଉଥିଲେ।
ମ୍ୟାଡ଼ାମ, ଆପଣଙ୍କୁ ଆକ୍ରମଣ ହେଲା, କିଏ ମାରିଲା ଆପଣଙ୍କୁ?
ନାଇଁ, ଆପଣ ମଧ୍ୟ ଯୋଉମାନେ ଆସିଥିଲେ ଯେତେବେଳେ ଗଣମାଧ୍ୟମ କୋଉଠିକି ଆସିଥିଲେ?
ମାରିଛନ୍ତି।
ସଦର ଥାନା ଅନ୍ତର୍ଗତ ମଧୁବନିଆ ଗାଁର ଜଟାଧାରୀ ଜେନା ମାର୍ଶାଘାଇ ଥାନା ଅଞ୍ଚଳର ଜଣେ ଗରିବ ପରିବାରର ନାବାଳିକାକୁ କୁଆଡ଼େ ଅର୍ଥ ଲୋଭ ଦେଖାଇ ବିବାହ କରୁଥିବା ଖବର ପ୍ରଘଟ ହୋଇଗଲା। ଏ ଖବର ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ଶିଶୁ ସୁରକ୍ଷା ବିଭାଗକୁ ପଠାଇଥିଲେ ଘଟଣାସ୍ଥଳକୁ, କିନ୍ତୁ ଅଧିକାରୀମାନଙ୍କୁ କନ୍ୟାପକ୍ଷ ଠେଲାପେଲା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ପହଞ୍ଚିବା ବେଳକୁ ବର କନ୍ୟା ସମସ୍ତେ ଚମ୍ପଟ ମାରିଛନ୍ତି। ଏହି ଖବର ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ବର କିମ୍ବା କନ୍ୟା ପକ୍ଷର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସରକାରୀ ଅଧିକାରୀମାନେ ମଧ୍ୟ ସ୍ପଷ୍ଟ ଭାବେ କିଛି କହିବାକୁ ନାରାଜ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।